ଭୁବନେଶ୍ୱର ବୃନ୍ଦାବନ ଗୁରୁକୁଳରେ ବଂଶୀ ବାଦନର ଆସର। ଯୋଗଦେଲେ ଆଧ୍ୟାତ୍ମିକ ପ୍ରବଚକ ପଦ୍ମଭୂଷଣ କମଲେସ ଡି ପଟେଲ। ରାଜ୍ୟ ତଥା ରାଜ୍ୟ ବାହାରର ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର ବଂଶୀ ଧ୍ୱନିକୁ ସମ୍ମୋହିତ କରିଥିବା ବେଳେ ପ୍ରଫୁଲ୍ଲିତ ହୋଇଥିଲେ ଶ୍ରୋତା। ସେପଟେ ବରିଷ୍ଠ ଅତିଥି ପ୍ରବଚକ କମଲେସ ଡି ପଟେଲ କହିଥିଲେ, ସଙ୍ଗୀତରେ ଲୁଚି ରହିଛି ପ୍ରକୃତ ଶାନ୍ତି।
ବଂଶୀଧ୍ୱନିରେ ପ୍ରକମ୍ପିତ ହେଲା ବୃନ୍ଦାବନ ଗୁରୁକୁଲ ଆଶ୍ରମ। ମୃଦଙ୍ଗର ତାଳେ ତାଳେ ବଂଶୀର କୁହୁକ ସମ୍ମିଶ୍ରଣ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ସ୍ୱତନ୍ତ୍ର ପରିବେଶକୁ ସାର୍ଥକ କରିଥିଲେ ଓଡ଼ିଶା, ଛତିଶଗଡ଼, ଗୌହାଟୀ, ଦିଲ୍ଲୀ, କୋଲକାତା, ମହାରାଷ୍ଟ୍ର, ନେପାଳ, ଜାପାନ, କର୍ଣ୍ଣାଟକ, ୟୁପି ଓ ଆସାମର ଦକ୍ଷ ବଂଶୀବାଦକ। ଏମାନେ ସମସ୍ତେ ଭୁବନେଶ୍ୱର ବୃନ୍ଦାବନ ଗୁରୁକୁଲର ଛାତ୍ରଛାତ୍ରୀ। ଜଣଙ୍କଠାରୁ ଆଉ ଜଣଙ୍କ ବଂଶୀ ସ୍ୱର ସତେ ଯେମିତି ସଙ୍ଗୀତର ପରିବେଶକୁ ନିମନ୍ତ୍ରଣ ଭେଟି ଦେଇଥିଲା। ଏହି ଅବସରରେ ପଦ୍ମଭୂଷଣ ଆଧ୍ୟାତ୍ମିକ ପ୍ରବଚକ କମଲେସ ଡି ପଟେଲଙ୍କୁ ଗୁରୁକୁଲକୁ ସ୍ୱାଗତ କରିଥିଲେ ପଣ୍ଡିତ ହରିପ୍ରସାଦ ଚୌରାସିଆ। ଏଥିସହ ଆଇଟିଆର୍ ନିର୍ଦ୍ଦେଶକ ମାନସ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଏହି ସ୍ୱତନ୍ତ୍ର ପରିବେଶକୁ ମନଭରି ଉପଭୋଗ କରିଥିଲେ। ସଙ୍ଗୀତ ହିଁ ଶାନ୍ତିର ଅନ୍ୟତମ ପ୍ରତୀକ ବୋଲି କହିଥିଲେ ଶ୍ରୀ ପଟେଲ।
यदि उन्होंने ये सिखाया नहीं होता तो क्या होता? ये संगीत की विद्या है, ऐसे ही खाली चली जाती, लेकिन उन्होंने बहुत लोगों को तैयार किया है और ये बड़ी एक ट्रेजर आगे दे के जा रहे हैं। और हमारी जिम्मेदारी है कि हम सब भारतवासियों को उसको आगे बढ़ाना है और हम सब की जिम्मेदारी है कि भारत माता की जय जय हो, सब जगह हो।
ମ୍ୟୁଜିକ୍ ନହେଲେ ଲାଇଫ୍ ନାହିଁ କିଛି। ମ୍ୟୁଜିକ୍ ହେଉଛି ଲାଇଫ୍, ରିଅଲ୍ ଲାଇଫ୍। ଲୋକ ବର୍ଷ ନିଜେ ଏନ୍ଜୟ କରନ୍ତି, ଅନ୍ୟମାନଙ୍କୁ ବଜେଇକିରି ଗାଇକିରି ଏନ୍ଜୟ କରାନ୍ତି। ତ ଏଇଟା ସବୁଠୁ ବଡ଼ କଥା। ଏମିତି ମହାପୁରୁଷ ଲୋକ ଆସିଲେ ପିଲାମାନେ କେତେ ଇନ୍ସପିରେସନ୍ ପାଆନ୍ତି, କେତେ ଇନ୍ସପାୟାର ହୁଅନ୍ତି, ସେଇଟା ବିରାଟ ବଡ଼ କଥା।
साथ कोशिश कर रहे हैं कि अपने गुरु
ପଣ୍ଡିତ ହରିପ୍ରସାଦଙ୍କ ବୋହୂ ପୁଷ୍ପାଞ୍ଜଳି ଚୌରାସିଆ ଗୁରୁକୁଲର ସ୍ୱତନ୍ତ୍ରତା ଓ ଶିକ୍ଷାଶୈଳୀ ସମ୍ପର୍କରେ ବୁଝାଇବା ସହ ପ୍ରତିଟି ଶିଷ୍ୟ ଓ ଶିଷ୍ୟାଙ୍କ ପରିଚୟ ପ୍ରଦାନ କରିଥିଲେ। ସେପଟେ ଶିଷ୍ୟମାନେ କହିଛନ୍ତି, ସବୁଦିନ ବଂଶୀ କରୁ, କିନ୍ତୁ ଆଜି ଥିଲା ସ୍ୱତନ୍ତ୍ର। ଆମ୍ବାସେଡର ଅଫ୍ ପିସ୍ ପଦ୍ମଭୂଷଣ କମଲେସ ଡି ପଟେଲଙ୍କ ସାମ୍ନାରେ ବଂଶୀବାଦନ କରି ବେଶ୍ ଖୁସି ବ୍ୟକ୍ତ କରିଥିଲେ ଛାତ୍ରଛାତ୍ରୀ।
हमेशा हर साल जैसे हमारे वृंदावन महोत्सव होता है, हमारे जन्माष्टमी सेलिब्रेशन होता है, तो सब प्रोग्राम में हम लोग तो बजाते ही है, लेकिन आज का जो प्रोग्राम था वो बहुत स्पेशल था क्योंकि दाजी आए थे और हमने होल हार्टेडली जितना भी हमने प्रैक्टिस किया था और जो भी हमने सोचा था वैसे हमने परफॉर्मेंस दिया है हमारा, ये एज ए प्रेयर उनके लिए था।
ବୃନ୍ଦାବନରେ ସତେ ଯେମିତି ଶ୍ରୀକୃଷ୍ଣଙ୍କ ଉପସ୍ଥିତି ଅନୁଭବ ହୋଇଥିଲା। ଗୋଟିଏ ପଟେ ଶ୍ରୀକୃଷ୍ଣ ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଆଉ ଗୋଟିଏ ପଟେ ବଂଶୀଧ୍ୱନି ବେଶ୍ ମନ୍ତ୍ରମୁଗ୍ଧକର ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।